ଯଦି ତୁମର ଏତେ ପ୍ରେମ ଥିଲା, ଏତେ ଭଲ ପାଇବା ଥିଲା, ଟ୍ରୁ ଲଭ୍ ଥିଲା, ଜଣେ ଟ୍ରୁ ଲଭ୍ ଥିବା ଲୋକ ଯାଇକିରି ଗୋଟେ ତାର ପ୍ରେମିକକୁ ବଦନାମ ମାନେ ବର୍ବାଦ କରିବ, ତା ଲାଇଫକୁ ସ୍ପଏଲ୍ କରିବ, ତାକୁ କେମିତି କଲବଲ କରି ଖାଇବ, ଇଏ ଚିନ୍ତା କରିପାରିବ କି? ଆପଣଙ୍କର ଟାର୍ଗେଟ୍ ଥିଲା ସେ ଲୋକ ହେଉଛି ଗୋଟେ ବିଧାୟକ, ଯେଉଁଥିପାଇଁ ଆପଣ ଆଜି ଛଟ ଛଟ ହେଉଛନ୍ତି। ଦେଖିବା, ସେ ଗୋଟେ ନା ଗୋଟେ ଲେବରଟେ ହେଇଥାନ୍ତା, କିନ୍ତୁ ଆପଣ ଛଟ ଛଟ ହେଇକି କାହା ପଛରେ ଦୌଡ଼ୁଥାନ୍ତେ, ମୁଁ ଟିକେ ଦେଖନ୍ତି। ଦେଖନ୍ତୁ, ପ୍ରଥମ ଜିନିଷ ଆମେ କହିବା ଯେଉଁଟା ସେ ଯେଉଁ ବିଧାୟକ ବିଜୟ ଶଙ୍କର ଦାସଙ୍କର ଯେଉଁ ପୂର୍ବରୁ ଜଣଙ୍କ ସାଙ୍ଗେ ପ୍ରେମ ସମ୍ପର୍କ ଥିଲା, କେବଳ ପ୍ରେମ ସମ୍ପର୍କ ଥିଲା ଏବଂ ପର ମୁହୂର୍ତ୍ତରେ ସେ ତାଙ୍କ ନାଁରେ ତାଙ୍କର ପ୍ରେମିକା ଏବଂ ସେମାନେ ଆସିକି ତାଙ୍କ ବିରୁଦ୍ଧରେ କେସ୍ ଫାଇଲ୍ କରିଛନ୍ତି ଏବଂ ଏ କଥା ମଧ୍ୟ ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଛି। ଏବଂ ପର ମୁହୂର୍ତ୍ତରେ ଯଦି ଦେଖେ, ପୁଣି ସେ ପୁନର୍ବାର ବିବାହ ପାଇଁ ଆବେଦନ କରିଛନ୍ତି। ଏଠି ଏଇଟା ହେଉଛି କଥା। ଆପଣ ଯଦି ଲଟାକୁ ଯିବେ, ଆନାଲିସିସ୍ କରିବେ ଲଟାକୁ, ଲ ଅନୁସାରେ ସେମାନେ ସେ ଯେଉଁ ବିବାହ କରିବା କୌଣସି ପ୍ରକାର କ୍ଷତି ନାହିଁ କି କୌଣସି ପ୍ରକାର ଆଇନର ତା ପ୍ରତି ବାଧାବିଘ୍ନ ନାହିଁ। ଆଇନରେ କୌଣସି ଜାଗାରେ କୁହାଯାଇନି ଯେ ତମେ ପ୍ରେମ କରିବ ଏବଂ ପର ମୁହୂର୍ତ୍ତରେ ଯଦି ତମ ଭିତରେ କୌଣସି ପ୍ରକାର ସମ୍ପର୍କରେ ଫାଟ ସୃଷ୍ଟି ହେଲା, ଜବରଦସ୍ତି ବିବାହ କରିବ। ଏଭଳିଆ କୌଣସି ପ୍ରକାର ଆଇନରେ ବ୍ୟବସ୍ଥା ନାହିଁ। ଆପଣଙ୍କ ଭିତରେ ପ୍ରେମ ସମ୍ପର୍କ ଥିଲା, ଆପଣଙ୍କ ଭିତରେ ଦୈହିକ ସମ୍ପର୍କ ଥିଲା କି ଯାହା ବି ଥିଲା, ଯେଉଁଟା ଆପଣ କମ୍ପ୍ଲେନ୍ ଫାଇଲ୍ କରିଛନ୍ତି, ତା ଦେହରେ ଗୋଟେ ଯେଉଁ ସହସ୍ର ହାଣ୍ଡିକି ଠେଙ୍ଗାଟେ ଗୋଟେ ଜଜମେଣ୍ଟ ଅଛି ଅନରେବୁଲ୍ ଆପେକ୍ସ କୋର୍ଟଙ୍କର 2014ରେ ମାନ୍ୟବର ସୁପ୍ରିମକୋର୍ଟ କହିଲେ, ଡକ୍ଟର ଧୀରୁଭାଇ ମୁରଲୀଧର ସୋନାର ଭର୍ସେସ୍ ଷ୍ଟେଟ୍ ଅଫ୍ ମହାରାଷ୍ଟ୍ର। ଏଇ ଜଜମେଣ୍ଟରେ ମାନ୍ୟବର ଆପେକ୍ସ କୋର୍ଟ କହିଛନ୍ତି, ପୁରା କ୍ଲିଅର ସୁନ୍ଦର ଭାବରେ କହିଛନ୍ତି, ଯଦି ଆପଣ ଜଣେ ପ୍ରାପ୍ତବୟସ୍କ, ଯଦି ଆପଣ ୱେଲ୍ ଏଜୁକେଟେଡ଼, ତାହେଲେ ଯଦି ଆପଣ ନିଜର କନସେଣ୍ଟରେ ଯାହା ସାଙ୍ଗରେ ରିଲେସନସିପ୍ ରଖୁଛନ୍ତି, ତାହା କୌଣସି ପ୍ରକାର ରେପ୍ ବୋଲି ଗଣାଯିବ ନାହିଁ। କାହିଁକି ନା ଆପଣ ନିଜର କନସେଣ୍ଟରେ ନିଜର ସୁସ୍ଥ ମସ୍ତିଷ୍କରେ ଏନ୍ଜୟ କରିଛନ୍ତି। ଯଦି ମାନେ ଦୁଇ ଜଣ ଯାକ ଏନ୍ଜୟ କରିଛନ୍ତି ସୁସ୍ଥ ମସ୍ତିଷ୍କରେ, ତାହେଲେ କାହିଁକି ଜଣେ ପନିସମେଣ୍ଟ ପାଇବ? ପ୍ରଥମ ଜିନିଷ। ଏବଂ ଦ୍ୱିତୀୟ ଜିନିଷ ଯଦି ଦେଖିବେ, ଏଇ ଯେଉଁ ବିବାହଟାକୁ ଯଦି ଦେଖିବେ, ସିଏ ତାଙ୍କର ସେ ତାଙ୍କ ବିରୁଦ୍ଧ ଯଦି ତାଙ୍କ ପ୍ରତି କିଛି ଅନ୍ୟାୟ ହେଲା, ତାଙ୍କର ଯେଉଁ ପ୍ରେମିକା, ସ୍ତ୍ରୀ ନୁହେଁ, ପ୍ରେମିକା, ପ୍ରେମିକା ଆଉ ସ୍ତ୍ରୀ ଏଇଟା ହେଉଛି ପୁରା ମାନେ ଆକାଶ ପାତାଳ ଡିଫରେନ୍ସ। ସ୍ତ୍ରୀ ହେଉଛି ପୁରା ସମ୍ପୂର୍ଣ୍ଣ ଅଲଗା। ସ୍ତ୍ରୀ ଆମେ କାହାକୁ କହିବା? ଧର୍ମପତ୍ନୀ, ମାଇପ, ମାଠୁ ଆହୁରି ଚକେଜି ଅଧିକା ସିଏ ହେଲା ମାଇପ। ମାନେ ଟୋଟାଲି ରେସ୍ପନ୍ସିବିଲିଟି ସିଏ ନେଉଛି ଆପଣଙ୍କ ପରିବାରର, ଆପଣଙ୍କର ଘରର, ସିଏ ହେଲା ଆପଣଙ୍କର ସ୍ତ୍ରୀ, ଅର୍ଥାତ୍ ଯେଉଁଟାକୁ ଆମେ ଓଡ଼ିଆ ଭାଷାରେ କହୁଛେ ମାଇପ। ହଁ, କିନ୍ତୁ ପ୍ରେମିକା କେତେବେଳେ ସ୍ତ୍ରୀ ନୁହେଁ। ପ୍ରେମିକା is totally different. Cactus ଗଛ ଯେମିତିଆ, ଯେମିତି କାକ୍ଟସ୍ ଗଛ କ'ଣ, ମରୁଭୂମିରେ ଯେଉଁ କାକ୍ଟସ୍ ଗଛ, ତାକୁ ଦାଣ୍ଡରେ ପଦାରେ ଲଗାଯାଏ, ସିଏ କୌଣସି ପ୍ରକାର ଭାବରେ ଘର ସଜାଇବା ପାଇଁ ନୁହେଁ। ସ୍ତ୍ରୀ ହେଉଛି ଘର ସଜାଇବା ପାଇଁ, କାରଣ ଘରର ସେ ମହାଲକ୍ଷ୍ମୀ। କାହିଁକି ସେ ଗୋଟେ ସୁନ୍ଦର ପରିବାରରୁ ଆସିଥାଏ। କିନ୍ତୁ ଆଜିକାଲି ଯେଉଁ ତୁମକୁ କିଏ କହୁଛି ବାହାଘର ପୂର୍ବରୁ ନାଟକ କରିବାକୁ? କିଏ କହୁଛି ନାଟକ ଡ୍ରାମା କରିବା ପାଇଁ? ଯଦି ତୁମର ଏତେ ପ୍ରେମ ଥିଲା, ଏତେ ଭଲ ପାଇବା ଥିଲା, ଟ୍ରୁ ଲଭ୍ ଥିଲା, ଜଣେ ଟ୍ରୁ ଲଭ୍ ଥିବା ଲୋକ ଯାଇକିରି ଗୋଟେ ତାର ପ୍ରେମିକକୁ ବଦନାମ ମାନେ ବର୍ବାଦ କରିବ, ତା ଲାଇଫକୁ ସ୍ପଏଲ୍ କରିବ, ତାକୁ କେମିତି କଲବଲ କରି ଖାଇବ, ଇଏ ଚିନ୍ତା କରିପାରିବ କି? କେବେ ଚିନ୍ତା କରିପାରିବନି। କାହିଁକି? ପ୍ରେମ ଆମେ ତାକୁ କହିବା ଯେଉଁଠି ଦବାରେ ଆନନ୍ଦ ଥାଏ, ଯେଉଁଠି ସାକ୍ରିଫାଇସ୍ରେ ଆନନ୍ଦ ଥାଏ, ଯେଉଁଠି ମାନେ ହରେଇବାରେ ଆନନ୍ଦ ଥାଏ, ତାକୁ କୁହାଯିବ ପ୍ରେମ। ଏଠି ଏମାନେ ପୁରା କେବଳ କ'ଣ ନା ବିଧାୟକ, ମୁଁ ଏମିତି କଲର, ମୁଁ ବିଧାୟକଙ୍କ ମାଇପ ହେବି। ଅବଭିୟସଲି ତମେ you can face the problem. ଯେଉଁଠି ଆମର କ'ଣ ସେ ଯେଉଁ ଧଉଳିର ସ୍ତୂପ, ଶାନ୍ତି ସ୍ତୂପ ହେଇଛି ଯେଉଁଠି, କ'ଣ ସେଟା କୁହାହେଉଛି? କାମନାର ବିନାଶରେ ଦୁଃଖର ବିନାଶ। ଆପଣ ଯଦି ତାକୁ ଖାଲି ପ୍ରେମ କରୁଥିଲେ କି ନାଇଁ, ଆପଣଙ୍କର ଟାର୍ଗେଟ୍ ଥିଲା ସେ ଲୋକ ହେଉଛି ଗୋଟେ ବିଧାୟକ, ଯେଉଁଥିପାଇଁ ଆପଣ ଆଜି ଛଟ ଛଟ ହେଉଛନ୍ତି। ଦେଖିବା, ସେ ଗୋଟେ ନା ଗୋଟେ ଲେବରଟେ ହେଇଥାନ୍ତା, କିନ୍ତୁ ଆପଣ ଛଟ ଛଟ ହେଇକି କାହା ପଛରେ ଦୌଡ଼ୁଥାନ୍ତେ, ମୁଁ ଟିକେ ଦେଖନ୍ତି। ଶହ ଶହ ପୁରୁଷ ପ୍ରେମରେ ପ୍ରତାରିତ ହେଇ ଆଜି ମାନେ ଆତ୍ମହତ୍ୟା କରୁଛନ୍ତି। ଶହ ଶହ ପୁରୁଷ ପ୍ରେମରେ ପ୍ରତାରିତ ହେଇ ରାସ୍ତାଘାଟରେ ପାଗଳ ଭଳି ବୁଲୁଛନ୍ତି। ଶହ ଶହ ପୁରୁଷମାନେ ପ୍ରେମରେ ପ୍ରତାରିତ ହେଇ ଆତ୍ମହତ୍ୟା କରୁଛନ୍ତି। ଶହ ଶହ ପୁରୁଷମାନେ ପ୍ରେମରେ ପ୍ରତାରିତ ହେଇ ବର୍ବାଦ ହେଇକି ରାସ୍ତାରେ ବୁଲୁଛନ୍ତି, ତାଙ୍କ ପକେଟରେ ଖାଇବାକୁ ପଇସା ନାହିଁ। ଶହ ଶହ ପୁରୁଷମାନେ ପ୍ରେମରେ ମାନେ ଯେଉଁଟା ପ୍ରତାରିତ ହେଇ ତାଙ୍କର ଏଜୁକେସନ୍ ତାଙ୍କ ପାଖେ ନାହିଁ, ତାଙ୍କ ପାଠ ପଢ଼ି ପାରିନାହାନ୍ତି। ଆପଣ ଦେଖନ୍ତୁ, ଆଜି ଯେକୌଣସି ଜଣେ ଦେଖିବେ ଯାହାକୁ ଗୋଟେ 30 ବର୍ଷରୁ ଅଧିକା ହେଇଯାଇଛି, ତା ହାତରେ ଦେହରେ ହାତ ପକାଇବେ, ତାକୁ ଡାକିବେ, ଗୋଟେ ଜାଗାରେ ଠିଏ ବସେଇବେ, ସେ କେଉଁଠି ନା କେଉଁଠି ଗୋଟେ ପ୍ରେମରେ ପ୍ରତାରିତ। କିନ୍ତୁ ପୁଅମାନଙ୍କ ପାଇଁ ଲର ବ୍ୟବସ୍ଥା ନାହିଁ, ଯେଉଁଥିପାଇଁ ଯେଉଁଟା ଦୁରୁପଯୋଗ କରୁଛନ୍ତି ମହିଳାମାନେ। ଆମକୁ ତାଙ୍କର ଯଦି ଇଚ୍ଛା ହେଲା, ଜଣକୁ ପ୍ରେମ କରୁଛନ୍ତି, ତାକୁ ଟାର୍ଗେଟ୍ କରିବେ ମ୍ୟାରେଜ୍ କରିବା ପାଇଁ, ତାକୁ ବାହା ହେବେ, ନହେଲେ ଯାଇକି ମହିଳା ଥାନାରେ ଗୋଟେ ଏଫଆଇଆର୍ କରିବେ ଯେ ପ୍ରେମ ମୋତେ କଲା, ମୋତେ ପ୍ରତିଶ୍ରୁତି ଦେଲା, ମୋ ସାଙ୍ଗେ ଶାରୀରିକ ସମ୍ପର୍କ ରଖିଲା, ମୋର ଛୁଆକୁ ଆବର୍ଷନ କଲା, ବହୁତ କଥା କଲା, ତାପରେ ଯାଇକି ମୋତେ ବାହା ହେଲାନି। କିନ୍ତୁ ଯେତେ ଗୋଟେ ପୁଅକୁ ଗୋଟେ ଝିଅଟେ ଛାଡ଼ି ଦେଇକିରି ପଳାଉଛି, ପୁଅ ଆପଣଙ୍କୁ ମିଡ଼ିଆ ଆଗରେ ଯାଇ କହୁଛି, ତାକୁ ଆପଣମାନେ ହସୁଛନ୍ତି। ପୋଲିସ ଷ୍ଟେସନରେ ଯାଇ କହୁଛି, ପୋଲିସ ବି ହସୁଛି। କୋର୍ଟ ମାନେ ଓକିଲଙ୍କ ପାଖେ କହୁଛି, ଓକିଲ ବି ହସୁଛନ୍ତି, ଆରେ ତୋ ପାଇଁ କିଛି ବ୍ୟବସ୍ଥା ହେଇପାରିବ ନାହିଁ। ସେ ସବୁଆଡ଼ୁ ହାରାସ ହେଲା ପରେ ତା ପରିବାର ଲୋକମାନେ ବି ଜାଣୁଛନ୍ତି, ତା ପରିବାର ଲୋକମାନେ ମଧ୍ୟ ତାକୁ ହସୁଛନ୍ତି ଯେ ନାଇଁ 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 ନାଇଁ, କିଛି ଅସୁବିଧା ନାହିଁ, ଆମେ ଆଉ ଗୋଟେ ବଢ଼ିଆ ଝିଅଟିଏ ଠିକ୍ କରିବା। କିନ୍ତୁ ତାର ଇମୋସନ୍, ତାର ସମୟ, ତାର ପରିଚୟ, ତାର ଇମୋସନ୍, ଯେଉଁ ଯାହାକୁ ସେ ପ୍ରେମ କରୁଥିଲା, ଯାହା ପାଇଁ ସେ ଗୋଟେ ସୁନ୍ଦର ରାଜପ୍ରସାଦ ତିଆରି କରିଥିଲା ମନ ମନେ, ୟାକୁ ବାହା ହେବି, ୟାକୁ ଇଏ ମୋର ଘରର ମହାଲକ୍ଷ୍ମୀ ହେବ, ଅନେକ କଥା, ତାର ଇମୋସନ୍କୁ କେହି ବୁଝିପାରନ୍ତି ନାହିଁ। କିନ୍ତୁ ଯଦି ଏଇ ଯେଉଁ ଘଟଣାଟାକୁ ଦେଖିବେ, ତାଙ୍କ ଭିତରେ ପ୍ରେମ ସମ୍ପର୍କ ଥିଲା, ତାଙ୍କ ଭିତରେ ଦୈହିକ ସମ୍ପର୍କ ଥାଇପାରେ, ଆମେ ଜାଣିନେ, ସେ ତାଙ୍କର ସେ ଲେଖିକି କ'ଣ ଦେଇଥିବେ, ସେଇଟା ଅଲରେଡ଼ି ବିଚାର ଅବସ୍ଥାରେ ଅଛି, ଇନଭେଷ୍ଟିଗେଟିଂ ମାନେ ଅଥରିଟିଙ୍କ ପାଖରେ ଅଛି, ଆଇଓ ତାର ଇନଭେଷ୍ଟିଗେସନ୍ କରୁଛି, ଯେଉଁ ଅନୁସାରେ ଚାର୍ଜସିଟ୍ ଦେବ ସେ ଟ୍ରାଏଲ୍ ଫେସ୍ କରିବ। କିନ୍ତୁ ତା ମାନେ ନୁହେଁ ଜଣେ ପ୍ରେମ କରିଛି ମାନେ ସେ ବାହା ହେଇପାରିବନି। ଏବଂ ଯାହାକୁ ସେ ବାହା ହେଇଛନ୍ତି, ଆଜି ମୁଁ ତାଙ୍କର ଷ୍ଟେଟମେଣ୍ଟଟା ଦେଖୁଥିଲି, ତୁମେ ପର ଝିଅକୁ ତାତ୍ସଲ୍ୟ କରିବାର ତୁମର କୌଣସି ରାଇଟ୍ସ ନାହିଁ। ସିଏ ଛାଡ଼ିକି ଆସିଥାଇପାରନ୍ତି, ସେ ଲିଗାଲି ଛାଡ଼ିଛନ୍ତି, ସିଏ ମୋ ମାଉସୀ ଝିଅ ଭଉଣୀ ନୁହଁ ଯାହାକୁ ବାହା ହେଉଛନ୍ତି ସେ, କିନ୍ତୁ ସିଏ ଲିଗାଲି ଷ୍ଟ୍ରଙ୍ଗ ଅଛନ୍ତି। ସିଏ ତାଙ୍କର ସ୍ୱାମୀ ସାଙ୍ଗେ ତାଙ୍କର ପଡ଼ିଲାନି କୌଣସି କାରଣ ସମସ୍ତଙ୍କର କ'ଣ ସମସ୍ତଙ୍କ ସାଙ୍ଗେ ପଡ଼ୁଛି? ଶହ ଶହ ଲୋକଙ୍କ ଡାଇଭର୍ସ ଫାଇଲ୍ ହେଉଛି, ଶହ ଶହଙ୍କର ମ୍ୟୁଚୁଆଲ୍ ଡାଇଭର୍ସ ଫାଇଲ୍ ହେଉଛି। ଯଦି ତାଙ୍କ ଭିତରେ କୌଣସି ପ୍ରକାର ପଡ଼ିଲାନି, ସେ ତାଙ୍କର ସେ ଡାଇଭର୍ସ ନେଇ ଆସି ତାଙ୍କର ସେ ତାଙ୍କର ଇଏ ବାହା ହେଉଛନ୍ତି। ତୁମକୁ ଲଜ୍ଜା ଲାଗିବା କଥା, ଜଣେ ଲୋକ, ତୁମେ ଗୋଟେ ଝିଅଟେ, କିନ୍ତୁ ତୁମକୁ ସେ ପ୍ରତ୍ୟାଖ୍ୟାନ କଲେ, କିନ୍ତୁ ସିଏ ବି ଜଣେ ଝିଅ, ସିଏ ବି ଜଣେ ଝିଅ ଯାହାକୁ ମ୍ୟାରେଜ୍ କରୁଛନ୍ତି। ହ୍ୱେରାଜ୍ ତାଙ୍କ ପାଖେ ଏମିତି କ'ଣ ତୁମଠାରୁ ଅଧିକା ସ୍ତ୍ରୀ ସୁଲଭ ଗୁଣ ଥିଲା, ସେ ତୁମକୁ ରିଜେକ୍ଟ କରି ତାଙ୍କୁ ଆପଣାର କରୁଛନ୍ତି? ସେଇଟାକୁ ନିଜକୁ ନିଜେ ଥରେ ତର୍ଜମା କର, କାହିଁକିନା ତୁମେ ବି ଝିଅ, ସିଏ ବି ଝିଅ, ତୁମକୁ ତର୍ଜମା କରିବା ଦରକାର। ଆଉ ତୁମେ କ'ଣ ମିଡ଼ିଆ ଆଗରେ କହୁଛ ଯେ ସିଏ ବାହା ହେଇପାରିବନି? Is there any law? ସେମିତିଆ କିଛି ଲ ଅଛି କି ଜଣଙ୍କ ନାଁରେ ଗୋଟେ ଜଣେ ଆସି ଗୋଟେ ଝିଅଟେ କେସ୍ କରିଦେବ ବୋଲି ସେ ପୁଅଟା ବାହା ହେଇପାରିବନି? କେସ୍ କ'ଣ ହେବ, ଦଣ୍ଡ ହେବ ନ ହେବ ସିଏ ପଛ କଥା, କନଭିକ୍ସନ୍ ହେବ କି ଆକ୍ୟୁଟାଲ ହେବ, ନହେଲେ ଉପର କୋର୍ଟ ଅଛି, ହାଇକୋର୍ଟ ଅଛି, ସୁପ୍ରିମକୋର୍ଟ ଅଛି, ଅନେକ କଥା ଏଠି ଭାରତବର୍ଷରେ ରହିଛି। ତା ମାନେ ନୁହେଁ ମନେକର ଜଣକୁ ଜଣଙ୍କର ପ୍ରେମିକା ହଉ କି ନ ହଉ, ସେ ଆସି ଗୋଟେ କେସ୍ଟେ ଫାଇଲ୍ କରିଦେଲା ତା ନାଁରେ, ତା ମାନେ କ'ଣ ସେ ପୁଅଟା ମ୍ୟାରେଜ୍ କରିପାରିବନି? Is there any law? ସେମିତି କିଛି ଲର ବ୍ୟବସ୍ଥା ଅଛି କି ଜଣଙ୍କ ନାଁରେ କେସ୍ ଥିଲେ ଜଣେ ବାହା ହେଇପାରିବନି? ସେମିତି କିଛି ବ୍ୟବସ୍ଥା ନାହିଁ। ତେଣୁ ଇଏ ଖାଲି ଯେହେତୁ ଇଏ ଜଣେ
ଜଣଙ୍କ ନାଁରେ କେସ୍ ଥିଲେ ସେ ବାହା ହେଇପାରିବ?
କେମିତି କିଏ ମନା କଲା ବାହା ହେଇପାରିବନି? Is there any law? 498A ଯଦି ଥିବ, ଅର୍ଥାତ୍ ତା ସ୍ତ୍ରୀ ଯଦି କେସ୍ କରିଥିବ, ବୁଝନ୍ତୁ ଆପଣ ଜିନିଷଟା, ଯଦି ସ୍ତ୍ରୀ କେସ୍ କରିଥିବ 498A ହଉ, ସ୍ତ୍ରୀ ଯେଉଁଠି ଡାଇଭର୍ସ ହେଇନି, ସିଏ କ'ଣ ତାର ସ୍ତ୍ରୀ? ସେ ସ୍ତ୍ରୀ ନୁହେଁ, ସେ ଜଣେ ଆଉଟସାଇଡର, ଯାହାକୁ ମୁଁ କେବଳ ଜାଣିଛି, ଦ୍ୟାଟ୍ସ ଯାହାକୁ ଜାଣିଛି କେବଳ, ସେ ଗୋଟେ କେସ୍ଟେ କରିଦେଲା, ତାମାନେ କ'ଣ ମୁଁ ମ୍ୟାରେଜ୍ କରିପାରିବିନି? ମୋର ଫଣ୍ଡାମେଣ୍ଟାଲ ରାଇଟ୍ଟା ଭାয়োଲେସନ୍ ହେବ ନା। ଯେଉଁଟା ମାନେ ଲଟାକୁ ତର୍ଜମା କରାଯାଉ କେବଳ। ବର୍ତ୍ତମାନ ଇଏ ସେ ଜଣେ ବିଧାୟକ ଏବଂ ସିଏ ଗୋଟେ ଭୁଲଟେ କରିଦେଇଛନ୍ତି ବିଶ୍ୱାସ କରିକି ୟାଙ୍କୁ, ତାର ଇଏ ଫାଇଦା ନେଉଛନ୍ତି, ପ୍ରଥମ ଜିନିଷ। ଦ୍ୱିତୀୟ ଜିନିଷ କ'ଣ, ଯେହେତୁ ଇଏ ଜଣେ ମହିଳା, ଚୁଟି ଫୁଟି ଏମିତି ସାଇଜ୍ କରିକି ଅଛନ୍ତି, ଜଣେ ମହିଳା, ତେଣୁ ମିଡ଼ିଆ ବର୍ତ୍ତମାନ କ'ଣ ଦେଖିବେ, ଖବରରେ ଦେଖାହେଉଥିବ, ନ୍ୟୁଜ୍ ପଢ଼ା ହେଉଥିବ, ନ୍ୟୁଜ୍ ଚାଲିଥିବ, ରନ୍ କରୁଥିବ କ୍ୟାମେରା, ଗୋଟେ ଥରେ ଗୋଟେ ସୁନ୍ଦରୀ ଝିଅଟେ ଯଦି କିଏ ବସିଛି ସେ ଯେଉଁ ଅଡ଼ିଏନ୍ସ ଭିତରେ, ତା ମୁହଁଟାକୁ ନେଇ କ୍ୟାମେରା ଦେଖାଉଥିବ। ତେଣୁ କେଉଁଠି ନା କେଉଁଠି ଯେହେତୁ ସୁନ୍ଦର ଝିଅଟା ଟିକେ ଦେଖିବା ପାଇଁ ଭଲ ଲାଗେ, ଲୋକମାନଙ୍କର ଟିଆରପି ବି ଆସିବ, ଲୋକମାନେ ଜାଣି ମାନେ ଦେଖିବେ ଜଣେ ମହିଳା କ'ଣ କହୁଛି। ତାପରେ ଆମେ ତ ଏଠି ତ ମହିଳାମାନଙ୍କ କଥା ସାଙ୍ଗେ ସାଙ୍ଗେ ବିଶ୍ୱାସ କରିବା ପାଇଁ ଲୋକମାନେ ଅନେକ ବସିଛନ୍ତି, ଛାତି ଫାଳ ଫାଳ ହେଇ ଫାଟି ଯାଉଥିବ, ଦେଖୁନାହାନ୍ତି କେମିତି ସୁନ୍ଦର ସୁନ୍ଦର କମେଣ୍ଟ ସବୁ ଲେଖୁଛନ୍ତି। ଆଚ୍ଛା, ଯେଉଁମାନେ ସବୁ କମେଣ୍ଟ ଲେଖୁଛନ୍ତି, ତମ ପୁଅଟାକୁ ଏମିତି ମନ ଇଚ୍ଛା ଯେଉଁଠି ମନ ସେଇଠି ବାହାର କରିଦେବ ଯେ ବାହା ହେବା ପୂର୍ବରୁ ଏତେକେ, ବାହା ହେବା ପରେ ପରେ ଆଉ କେତେକେ? ଯଦି ବାହା ହେଇନାହିଁ, ତା ନାଁରେ କୋର୍ଟ କଚେରୀ ଥାନା ଭୂତଖାନା ସବୁଆଡ଼େ ତାକୁ ନେଇକି ଦାଣ୍ଡରେ ପକେଇ ତା ଇଜ୍ଜତକୁ ହଟେଇ ସାରିଲାଣି। ବାହା ହେଇ ସାରିଲା ପରେ ତାଙ୍କର ଅବସ୍ଥା ଆଚ୍ଛା କ'ଣ ହେବ ବୋଲି ଆପଣ ଥରେ ଚିନ୍ତା କରନ୍ତୁ। ତେଣୁ ମାନେ ବେଳ ଥାଉଁ ବନ୍ଧ ସେ ବାନ୍ଧିଛନ୍ତି।
କିନ୍ତୁ ବର୍ତ୍ତମାନ ସେ ଯାହାକୁ ବାହା ହେଇଛନ୍ତି, ତାଙ୍କର ଗୋଟେ ଛୁଆଟେ ବି ଅଛି।
ତ ଅସୁବିଧା କ'ଣ ହେଲା? ଡାଇଭର୍ସ ହେଇସାରିଛି ପରା କହିଲି ଆପଣଙ୍କୁ। ଛୁଆଟେ ଥିଲେ କ'ଣ ଲୋକ ଡାଇଭର୍ସ ହେଉନି? ଅଦ୍ଭୁତ କଥା। ଯୋଡ଼େ ଛୁଆ ଥିଲେ କ'ଣ ଡାଇଭର୍ସ? ମାନେ ଗୋଟେ ତ ଅଛି, କ'ଣ ଅସୁବିଧା ହେଲା? ଡାଇଭର୍ସ ହେଇଛି। ଡାଇଭର୍ସ ପରେ ତାଙ୍କର ବି ଫଣ୍ଡାମେଣ୍ଟାଲ ରାଇଟ୍ ଅଛି, ସେ ମ୍ୟାରେଜ୍ କରିପାରିବେ। ଖୁସିର କଥା, ଜଣେ ଲୋକ ଜଣେ ଡିଭୋର୍ସିକି ଜଣେ ଆପଣେଇ ପାରୁଛି, ଆଠୁ ଭଳି କି ମହାନତା କିଛି ଆଉ ନାହିଁ। ବହୁତ ବିରାଟ ବଡ଼ କଥା ଇଏ, ଛୋଟ ଜିନିଷ ନୁହେଁ। କେତେ ଜଣ ଅଛନ୍ତି ଭାରତବର୍ଷରେ ଲୋକ ଜାଣି ଶୁଣିକିରି ଜଣେ ଡିଭୋର୍ସିକି ଜଣେ ୱିଡୋକୁ ମ୍ୟାରେଜ୍ କରୁଛନ୍ତି? ଆପଣ ଦେଖି ତର୍ଜମା କରନ୍ତୁ, ଥରେ ଥରେ ଆନାଲିସିସ୍ କରନ୍ତୁ। ଆମେ ଥରେ ଜଣକୁ ଆଙ୍ଗୁଠି ଦେଖେଇବା ପୂର୍ବରୁ ଆମକୁ ପ୍ରଥମେ ଆମକୁ ଆନାଲିସିସ୍ କରିବାକୁ ପଡ଼ିବ। That is very important. ବୁଝିପାରୁଛନ୍ତି? ତେଣୁ କେତେ ଜଣ ଅଛନ୍ତି, ଯଦି ସେ ଭଳି ଜଣେ ଡିଭୋର୍ସି ମହିଳାଙ୍କୁ ଆପଣଉଛନ୍ତି, ତାଙ୍କୁ ଧନ୍ୟବାଦ ଦେବା କଥା। ଆଉ ଇଏ ଯେଉଁ ତାଙ୍କର ଯେଉଁ ଷ୍ଟେଟମେଣ୍ଟରେ ଯେଉଁ କହୁଛନ୍ତି ଯେ ମୋର କେସ୍ ଅଛି, ସେ କେମିତି ବାହା ହେଇପଡ଼ିବ ମୁଁ ଟିକେ ଦେଖିବି, ଏଇଟା ବେକାର କଥା ସବୁ, ଏଇଟା ବେକାର କଥା। କେସ୍ ତାର ସେ ଥାଉ, କେସ୍ଟା କ'ଣ, ଏଇଟା କ'ଣ ସେ ତା ମାଇପ ବୋଲି କେସ୍ କରିଛି କି? ହଁ, ଯଦି ତାର ସ୍ତ୍ରୀ ବୋଲି ସେ କେସ୍ଟା ହେଇଥାନ୍ତା, ସେ ତାହେଲେ ତାର ଡାଇଭର୍ସଟା ଆଲାଉ ହେଇନି, ସେ ଆଉଥରେ ସେକେଣ୍ଡ ସେ ମ୍ୟାରେଜ୍ କରିପାରେନି। ଆଉ ତାର ତ ଏଇଟା ଫାଷ୍ଟ ମ୍ୟାରେଜ୍, ବାହା ହେବନି କାହିଁ? ବାହା ହେବ, କିଛି ପ୍ରୋବ୍ଲେମ୍ ନାହିଁ, କିଛି ଅସୁବିଧା ହେବ।
ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ୍ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ୍ ଷ୍ଟୁଲଟିଏ, ପ୍ଲାଷ୍ଟିକ୍ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। Pratidin TV in association with Outdoor Partner, Torrent Advertisers, Odisha's number one advertisement agency, Radio Partner.
92.